Hello students and welcome to our channel Nilesh Education. ତ 9th and 10th class students, ତୁମମାନଙ୍କର SA2 exam 2023 ପାଇଁ ଆଜି ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦେଖିବା। ଠିକ୍ ଅଛି, 5 ମାର୍କ ପାଇବା ପାଇଁ ନିଶ୍ଚୟ ଦେଖ। ଠିକ୍ ଅଛି, ଯେମିତି ଦେଖିପାରୁଥିବ, ଠିକ୍ ଅଛି, ତୁମର କେଉଁ କେଉଁ ବିଷୟକୁ ନେଇ କ'ଣ ଦରଖାସ୍ତ ଆସିଥାଏ ଏବଂ କେଉଁଭଳି ଭାବରେ ଲେଖିପାରିବ। ଠିକ୍ ଅଛି, 5 ମାର୍କ ପାଇବା ପାଇଁ ଏବଂ SA2 exam 2023 ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅ। ଠିକ୍ ଅଛି, ପୂର୍ବରୁ ଆମେ ପତ୍ର ଲେଖନ ମଧ୍ୟ ଦେଖିଥିଲେ। ଠିକ୍ ଅଛି, ଆଜି ଆମେ ଦରଖାସ୍ତ ଦେଖିବା। ଦେଖ ପିଲାମାନେ, ଦରଖାସ୍ତ ମୁଖ୍ୟତଃ ତୁମର ଚାରୋଟି ବିଷୟକୁ ନେଇ ଆସିଥାଏ। ଠିକ୍ ଅଛି, ଯେମିତି ଦେଖିପାରୁଥିବ। ଠିକ୍ ଅଛି, କ'ଣ ରହିଛି ନା 1 ନମ୍ବରରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ, ଠିକ୍ ଅଛି, ଦରଖାସ୍ତ ଲେଖ, ଜିଲ୍ଲାପାଳଙ୍କ ନିକଟକୁ, ଠିକ୍ ଅଛି, ସେହିପରି ବିଡ଼ିଓଙ୍କ ନିକଟକୁ ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ। ଠିକ୍ ଅଛି, ଏ ଚାରୋଟି ଇମ୍ପୋର୍ଟାଣ୍ଟ ରହିବ। ଏହିପରି ଯାହା ବି ତୁମର ରହିଛି ଦରଖାସ୍ତ, ଠିକ୍ ଅଛି, ଟେଷ୍ଟ ପେପର ହେଉ, MBD ହେଉ, ଠିକ୍ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଆଉ ଆମେ ମଧ୍ୟ କ'ଣ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ। ତ ଦେଖ ପିଲାମାନେ, ଏହା ହେଉଛି ତୁମର କ'ଣ ଲାଷ୍ଟ ଇୟର୍ ଗୁଡ଼ିକର ଦରଖାସ୍ତ ବିଭାଗ। ଠିକ୍ ଅଛି, ଯେମିତି ଦେଖିପାରୁଥିବ, ଠିକ୍ ଅଛି, ଲାଷ୍ଟ ଇୟର୍ ଗୁଡ଼ିକରେ କେଉଁଭଳି ଭାବରେ ଦରଖାସ୍ତ ଆସୁଥିଲା। ଠିକ୍ ଅଛି, ତ ଏହିପରି ମଧ୍ୟ କ'ଣ କିଛି ଦରଖାସ୍ତ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ଦେଖିପାରୁଥିବ। ତ ନେକ୍ସଟ ଆମେ କିଛି ସିଲେକ୍ଟିଭ୍ ଦେଖିବା। ଠିକ୍ ଅଛି, ଯେମିତି ଦେଖିପାରୁଥିବ, ଠିକ୍ ଅଛି, ଦରଖାସ୍ତ ନମ୍ବର ବିଭାଜନ। ଠିକ୍ ଅଛି, ଦେଖ, ଦରଖାସ୍ତର ପ୍ରାରମ୍ଭ, ସମ୍ବୋଧନ, ସ୍ଥାନ, ତାରିଖ ପାଇଁ ତୁମର ରହିବ 1 ନମ୍ବର ଏ ବର୍ଷ ପାଇଁ। ଠିକ୍ ଅଛି, ଲାଷ୍ଟ ଇୟର୍ ଗୁଡ଼ିକରେ 6 ନମ୍ବର ଥିଲା, କିନ୍ତୁ ଏ ବର୍ଷ ପାଇଁ କ'ଣ 5 ନମ୍ବର। ଦେଖ, ପ୍ରସଙ୍ଗର ଅବତାରଣା ଯଥାଯଥ ଉପସ୍ଥାପନା ପାଇଁ 3 ନମ୍ବର। ଠିକ୍ ଅଛି, 4 ନମ୍ବର ଗଲା। ଆଉ ଏକ ଦେଖ, ସମାପ୍ତି ସୂଚକ ଅଂଶ ପାଇଁ ହାଫ୍ ମିଳିବ। ଠିକ୍ ଅଛି, ଏ ବର୍ଷ ପିନକୋଡ଼୍ ଠିକଣା ସହିତ ଉଲ୍ଲେଖ ପାଇଁ ହାଫ୍। ଠିକ୍ ଅଛି, ତ ଟୋଟାଲ୍ କେତେ ହେଇଗଲା ନା 1 ହେଇଗଲା। ଠିକ୍ ଅଛି, ତ ଟୋଟାଲ୍ 5 ମାର୍କ ହେଇଗଲା। ଠିକ୍ ଅଛି, ଏଇଭଳି ତୁମର କ'ଣ ନା ନମ୍ବର ବିଭାଜନ ରହିଛି। ତ ଦେଖ, ଲାଷ୍ଟ ଇୟର୍ ଗୁଡ଼ିକର ପ୍ରଶ୍ନ ସହିତ କିଛି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ଠିକ୍ ଅଛି, ଏଗୁଡ଼ା କ'ଣ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଦେଖ, ଯେମିତିକି ରହିଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଏଗୁଡ଼ା ମଧ୍ୟ କ'ଣ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତାହେଲେ ଦେଖ, ନେକ୍ସଟ ଆମେ ଦେଖିବା ଆଉ କିଛି। ଆଉ ଏଇଭଳି କ'ଣ ସେମ୍ ପ୍ୟାଟର୍ନରେ ଲେଖିବ। ଠିକ୍ ଅଛି, ଭୁଲଭାଲ କରିବନି, ବେଶୀ ନହେଲେ ବି କ'ଣ 5-6ଟି ପଏଣ୍ଟ ବାହାର କରିକି ଏଥିରୁ ଲେଖିପାରିବ। ଠିକ୍ ଅଛି, ମନେ ପକାଇ ଭଲ ଭାବରେ ଲେଖିବ। ଠିକ୍ ଅଛି, ପଢ଼ିନ ଭଲ ଭାବରେ, ଠିକ୍ ଅଛି, ଅଧିକ ପ୍ରାକ୍ଟିସ୍ କର। ଠିକ୍ ଅଛି, ଯେମିତି ଦେଖିପାରୁଥିବ। ଆଉ ଟେଷ୍ଟ ପେପର୍ ମଧ୍ୟ କ'ଣ ତୁମେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂଅ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ, ଠିକ୍ ଅଛି, ଏପରି ଆସିଥାଏ। ଠିକ୍ ଅଛି, ଯେମିତି ଦେଖିପାରୁଥିବ। ତ ଏଗୁଡ଼ା କ'ଣ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ତ ଏପରି କିଛି ତୁମର କ'ଣ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଥିଲା। ଠିକ୍ ଅଛି, ଆଉ ପତ୍ର ଲିଖନ ମଧ୍ୟ ଆମେ ଦେଖିଛନ୍ତି, ଚ୍ୟାନେଲକୁ ଯାଇ ଦେଖିନିଅ। ଠିକ୍ ଅଛି, ନେକ୍ସଟ ଆମେ କ'ଣ କେଉଁ ସବଜେକ୍ଟରେ ଆମେ କଣ୍ଟେଣ୍ଟ ଆଣିବା ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ। ଭିଡ଼ିଓକୁ ଏଣ୍ଡ କରିବା। Thank you.